ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନରେ ବଡ଼ ଆକ୍ରମଣ। ମିସାଇଲ ମାଡ଼ରେ ଥରି ଉଠିଲା ପୁରା ପାକିସ୍ତାନ। ମରିଗଲେ ପୁଳା ପୁଳା ପାକିସ୍ତାନୀ ସେନା। ୟୁଏଇରେ ହେବାକୁ ଯାଉଛି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଲାଗିଲା ଜୋରଦାର ଝଟକା। ସେହବାଜ ମୁନିରଙ୍କର ନିଦ ଉଡ଼ାଇଦେଲା ପାକିସ୍ତାନରେ ଆକ୍ରମଣ। ଅଚାନକ ହେଲା ପାକିସ୍ତାନ ଉପରେ ମିସାଇଲ ମାଡ଼। ସକାଳୁ ସକାଳୁ ପାକିସ୍ତାନ ଥରି ଉଠିଛି। ଘନ ଘନ ଗୁଳି ବର୍ଷା ସହ ବିଧ୍ୱଂସକାରୀ ଲୀଳା। ଧ୍ୱଂସ ହୋଇଗଲା ପାକିସ୍ତାନୀ ସେନାର ଗାଡ଼ି। 50 ଫୁଟ ଉପରକୁ ଉଡ଼ିଗଲା ପାକିସ୍ତାନୀ ସୈନ୍ୟମାନେ ବସିଥିବା ଟ୍ରକ୍। ହଁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତେ ବେଶ୍ ଖୁସି ଥିଲେ। ହେଲେ ପାକିସ୍ତାନରେ ହୋଇଛି ଆକ୍ରମଣ। ଧ୍ୱଂସ ହୋଇଯାଇଛି ପାକିସ୍ତାନର ଅଧାରୁ ଅଧିକ ସେନା ଶିବିର। ପୁଳା ପୁଳା ପାକିସ୍ତାନୀ ସୈନ୍ୟମାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଆକ୍ରମଣକୁ ସନ୍ଦେହ କରି ଥରୁଛନ୍ତି ପାକିସ୍ତାନୀ ସେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନୀ ସୈନ୍ୟମାନଙ୍କ ଉପରେ କେଉଁଭଳି ଭାବରେ ଆକ୍ରମଣ ହେଉଛି। ଚାରିପଟୁ ଘେରି ଆକ୍ରମଣ କରାଯାଉଛି। ଘନ ଘନ ଗୁଳିମାଡ଼ ହେଉଛି ପାକିସ୍ତାନୀ ସେନା ଗାଡ଼ି ଉପରେ। ଆଉ ଏହାପରେ ପୁରା ଗାଡ଼ିକୁ ଉଡ଼ାଇ ଦେଉଛନ୍ତି ତେହେରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀ ସଂଗଠନ। ଏହି ଆକ୍ରମଣରେ ପାକିସ୍ତାନ ସେନାର ଗାଡ଼ି ପୁରା ଧ୍ୱଂସ ହୋଇଯାଇଛି। ଅନେକ ସୈନ୍ୟମାନଙ୍କର ଏଥିରେ ମୃତ୍ୟୁ ହୋଇଛି। ପାକିସ୍ତାନର ଦକ୍ଷିଣ ୱଜିରିସ୍ତାନରେ ରବିବାର ସକାଳେ ପାକିସ୍ତାନୀ ସେନାର ଏକ କନଭୟ ଉପରେ ତେହେରିକେ ତାଲିବାନ ପାକିସ୍ତାନ ପ୍ରଚଣ୍ଡ ଆକ୍ରମଣ କରିଛି। ଏହି ଆକ୍ରମଣରେ 12 ଜଣ ସୈନିକ ନିହତ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ଟିଟିପି ନିଜକୁ ଦାୟୀ କରି ମିଡିଆରେ ବିବୃତ୍ତି ଜାରି କରିଛି। ଆକ୍ରମଣକାରୀମାନେ ମେସିନ୍ ଗନ୍ ବ୍ୟବହାର କରି ରାସ୍ତାର ଉଭୟ ପାର୍ଶ୍ୱକୁ ଗୁଳିବର୍ଷା କରିଥିଲେ ଓ ସୈନ୍ୟଙ୍କ ଅସ୍ତ୍ର ମଧ୍ୟ ଲୁଟି ନେଇଛନ୍ତି। ଏହାପରେ ପୁରା ଗାଡ଼ିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ଖୈବର ପଖ୍ତୁନଖ୍ୱା ପ୍ରଦେଶର ଏହି ଅଞ୍ଚଳ ଦୀର୍ଘ ଦିନ ଧରି ଆତଙ୍କବାଦୀ କାର୍ଯ୍ୟକଳାପର କେନ୍ଦ୍ର ରହିଛି। 2014ରେ ପାକିସ୍ତାନ ସେନାର ବଡ଼ ଅପରେସନ ପରେ ଟିଟିପିର ପ୍ରଭାବ ହ୍ରାସ ପାଇଥିଲା। କିନ୍ତୁ 2021ରେ ଆଫଗାନିସ୍ତାନରେ ତାଲିବାନ ପୁଣି ଥରେ କ୍ଷମତା ହାସଲ କରିବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ପାକିସ୍ତାନରେ ବୃଦ୍ଧି ପାଇଛି। ପାକିସ୍ତାନ ଅଭିଯୋଗ କରିଛି ଯେ ଆଫଗାନିସ୍ତାନରୁ ଆତଙ୍କବାଦୀମାନେ ସୀମା ପାର ଆକ୍ରମଣ କରୁଛନ୍ତି। ତେବେ ଆଫଗାନିସ୍ତାନ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଛନ୍ତି। ସ୍ଥାନୀୟ ଲୋକେ ଟିଟିପିର ଶକ୍ତି ବୃଦ୍ଧି ଓ କାୟା ବିସ୍ତାର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। 2025ରେ ଏପର୍ଯ୍ୟନ୍ତ ଖୈବର ପଖ୍ତୁନଖ୍ୱା ଓ ବଲୁଚିସ୍ତାନରେ ପ୍ରାୟ 460 ଜଣ ସୁରକ୍ଷାକର୍ମୀ ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଛନ୍ତି। Bureau report, Odisha Bhaskar.